ପ୍ରତିଶ୍ରୁତି ଭୁଲିଗଲେ କମ୍ପାନୀ କର୍ତ୍ତୃପକ୍ଷ, ନିଜ ଗାଁ ଜଙ୍ଗଲ ନେଇଗଲେ ଏକତ୍ରିତ ସମସ୍ତେ। କୋରାପୁଟ ଜିଲ୍ଲା ବ୍ଲକ ସେମିଳିଗୁଡ଼ା କମ୍ପାନୀ ପ୍ରତିଷ୍ଠା ହେଲେ ଜମିହରା ଓ ସ୍ଥାନୀୟ ଶିକ୍ଷିତ ଯୁବକ ଯୁବତୀଙ୍କ ପାଇଁ କର୍ମ ନିଯୁକ୍ତି ମିଳିବ, ଉପଯୁକ୍ତ କ୍ଷତିପୂରଣ ଦିଆଯିବ, ଏଭଳି ପ୍ରତିଶ୍ରୁତି ଦେଇ ଜଙ୍ଗଲ ଜମି ନେଲେ। କିନ୍ତୁ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କୁ ଅଣଦେଖା କରି କମ୍ପାନୀ କର୍ତ୍ତୃପକ୍ଷ କାମ କରୁଥିବା ଅଭିଯୋଗ କରି ଜମିହରା ଦ୍ୱାରା ରାଲି କରିଥିଲେ। ପରେ କମ୍ପାନୀ କର୍ତ୍ତୃପକ୍ଷ ସହ ଆଲୋଚନା କରିଛନ୍ତି। ଗତ ମାସରେ ସେମିଳିଗୁଡ଼ା ବ୍ଲକରେ ଗ୍ରୀନ୍ ପ୍ଲାଇଉଡ୍ ଶିଳ୍ପ ପ୍ରତିଷ୍ଠା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଉକ୍ତ ଶିଳ୍ପ ନିମନ୍ତେ ସମ୍ପୃକ୍ତ କମ୍ପାନୀ ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ପାକଝୋଲା ଓ ଦଳେଇଗୁଡ଼ା ପଞ୍ଚାୟତର ସରକାରୀ ଜମି ସହିତ 40 ବର୍ଷ ପୂର୍ବରୁ ରାଜ୍ୟ ସରକାର ଦୁଇ ପଞ୍ଚାୟତର 84ଟି ପରିବାରକୁ ଜୀବନ ଜୀବିକା ନିମନ୍ତେ ଦେଇଥିବା 73 ଏକର ଜମି ନେଇଥିଲେ। ଲୋକଙ୍କୁ ନିଜ ଗାଁ ଜଙ୍ଗଲ ଜମି ବାବଦରେ କ୍ଷତିପୂରଣ ସହ ନିଯୁକ୍ତି କ୍ଷେତ୍ରରେ ସୁଯୋଗ ଦେବାକୁ କମ୍ପାନୀ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବର୍ତ୍ତମାନ କମ୍ପାନୀ କର୍ତ୍ତୃପକ୍ଷ ତାହା ଭୁଲି ଯାଇଛନ୍ତି। ଜମିହରା ଗ୍ରାମବାସୀଙ୍କ କହିବା ଅନୁଯାୟୀ ଲୋକେ ଉକ୍ତ ଜମିରେ ଚାଷ କରିବା ସହିତ କାଜୁ, ଅନ୍ୟାନ୍ୟ ଫଳ ଚାଷ କରି ଗୁଜୁରାଣ ମେଣ୍ଟାଉଥିଲେ। ବର୍ତ୍ତମାନ ଜମି ଚାଲିଯିବା ପରେ ସେମାନଙ୍କର ଚିନ୍ତା ବଢ଼ିଛି। ଶିଳ୍ପ ବଢ଼ିଛି, ଶିଳ୍ପ ପ୍ରତିଷ୍ଠା ହେଲେ ଲୋକ ଦୋକାନ ବଜାର କରିବେ। କେତେକ ବ୍ୟକ୍ତି ଋଣ କରି ଟ୍ରକ୍ ଟିପର କ୍ରୟ କରିଛନ୍ତି, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କ ଗାଡ଼ି ନେବାକୁ ମନା କରିଛନ୍ତି। ଫଳରେ ଋଣ ଆଣିଥିବା ଲୋକେ ମାନସିକ ନିର୍ଯାତନା ପାଉଛନ୍ତି। ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି କମ୍ପାନୀ ପ୍ରଥମେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ପାଇଁ ଦାବି କରିଥିଲେ। ଗ୍ରୀନ୍ ପ୍ଲାଇଉଡ୍ ଶିଳ୍ପ ପ୍ରତିଷ୍ଠା ନିର୍ମାଣ କାମ ଚାଲୁଥିବା ବେଳେ ସ୍ଥାନୀୟ ଲୋକଙ୍କୁ ସାମିଲ କରିବା ପାଇଁ ଦାବି କରିଥିଲେ। ପୂର୍ବତନ ବିଧାୟକ ପ୍ରୀତମ ପାଢ଼ୀ ନେତୃତ୍ୱରେ ସେମିଳିଗୁଡ଼ା ବ୍ଲକର ଉପାଧ୍ୟକ୍ଷ ଶିବା ବାଙ୍ଗାରୀ, ଦୁଇ ପଞ୍ଚାୟତ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। ଜମିହରା ଦାବି ହାସଲ କରିବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଛନ୍ତି। ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।